ନୂଆପଡ଼ାରେ ନୂଆ ସମୀକରଣ। ବିଜେପିକୁ ଏବେ ବସନ୍ତ ଚିନ୍ତା। ପୁଅର ପ୍ରତିଶୋଧ ନେବେ ବାପା। ବାଜି ସାରିଲାଣି ବିଗୁଲ, ସଜେଇ ହୋଇଛି ମଇଦାନ। ସବୁ ଦଳର ଯୋଦ୍ଧା ଏବଂ କର୍ମୀ ମଧ୍ୟ ତୟାର। ହଁ ଦର୍ଶକ ବନ୍ଧୁ, ନୂଆପଡ଼ା ଉପନିର୍ବାଚନରେ କେମିତି ଜିତିବେ ସେ ନେଇ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିସାରିଲେଣି ରାଜ୍ୟର ତିନି ପ୍ରମୁଖ ଦଳ। ଦଳୀୟ ହେଡକ୍ୱାର୍ଟରରେ ଏବେ ଯୋଜନା ଚାଲିଛି, କେମିତି ଜିତିବେ ନୂଆପଡ଼ାବାସୀଙ୍କ ମନ, ଆଉ କେମିତି ଅକ୍ତିଆର କରିବେ ନୂଆପଡ଼ା ବିଧାନସଭା କ୍ଷେତ୍ର। ସେଥିପାଇଁ ସବୁ ଦଳ ନିଜ ନିଜ ପ୍ରାର୍ଥୀ ମଧ୍ୟ ଘୋଷଣା କରିସାରିଛନ୍ତି। କଂଗ୍ରେସ ପକ୍ଷରୁ ଘସିରାମ ମାଝୀ ମଇଦାନକୁ ଓହ୍ଲାଇଥିବା ବେଳେ ବିଜେପି ପ୍ରାର୍ଥୀ କରିଛି ବିଜେଡିରୁ ଆସି ବିଜେପିରେ ମିଶିଥିବା ଜୟ ଢୋଲକିଆଙ୍କୁ। ସେହିପରି ବିଜେଡି ଜିଲ୍ଲା ବାହାର ନେତା ସ୍ନେହାଙ୍ଗିନୀଙ୍କୁ ନୂଆପଡ଼ାର ପ୍ରାର୍ଥୀ କରିଛି। ତେବେ ଦର୍ଶକ ବନ୍ଧୁ, ନୂଆପଡ଼ାରେ କେଉଁ ଦଳ ଜିତିବ ତାକୁ ନେଇ ତ ଚର୍ଚ୍ଚା ହେଉଛି, କିନ୍ତୁ ତାଠୁ ଅଧିକ ଚର୍ଚ୍ଚା ହେଉଛି ବସନ୍ତ ପଣ୍ଡାଙ୍କୁ ନେଇ। ରାଜ୍ୟ ବିଜେପିର ଜଣେ ଟାଣୁଆ ନେତା ତଥା ପୂର୍ବତନ ରାଜ୍ୟ ସଭାପତି ବସନ୍ତ ପଣ୍ଡା କୁଆଡ଼େ ଘୋର ଅସନ୍ତୁଷ୍ଟ ଥିବା କୁହାଯାଉଛି। ଦଳୀୟ ଶୃଙ୍ଖଳା ଡରରେ ସେ ଦଳ ସପକ୍ଷରେ କାମ କରିବେ ବୋଲି କହୁଛନ୍ତି, କିନ୍ତୁ ଭିତରେ ଭିତରେ ଦାନ୍ତ ଚୋବାଉଛନ୍ତି ବସନ୍ତ। ଯେଉଁ ରାଜନୈତିକ ପ୍ରତିଦ୍ୱନ୍ଦ୍ୱୀଙ୍କ ବିପକ୍ଷରେ ସେ ନିଜେ ପ୍ରଚାର କରୁଥିଲେ, ତାଙ୍କ ପୁଅ ଜୟ ଢୋଲକିଆଙ୍କୁ ଦଳ ଏବେ ଟିକେଟ୍ ଦେବାରୁ ସେ ରକ୍ତମୁଖା ହୋଇପଡ଼ିଛନ୍ତି। କେମିତି ତାଙ୍କୁ ପାନେ ଦେବେ ସେ ନେଇ ସେ କୁଆଡ଼େ ଭିତିରି ଯୋଜନା କରୁଥିବା ନେଇ ଚର୍ଚ୍ଚା ହେଉଛି। ଏପରିକି ନିଜ ସମର୍ଥକଙ୍କୁ ସେ ଭିତିରିଆ ଏକାଠି କରୁଛନ୍ତି, ଆଉ ନିର୍ଦ୍ଦେଶ ଦିଆଯାଉଛି ଯେ ଜୟଙ୍କୁ ହରାଇବା ପାଇଁ। ଏହା ପଛର ବଡ଼ କାରଣ ହେଉଛି ତାଙ୍କ ପୁଅ ଅଭିନନ୍ଦନ ପଣ୍ଡାଙ୍କୁ ଦଳୀୟ ଟିକେଟ୍ ନ ମିଳିବା। ସମସ୍ତ ଯୋଗ୍ୟତା ଥାଇ ବି କାହିଁକି ଅଭିନନ୍ଦନଙ୍କୁ ଦଳ ଅଣଦେଖା କଲା, ଏ ପ୍ରଶ୍ନ ଏବେ ତାଙ୍କ ମନରେ ଘୁରି ବୁଲୁଛି। ଯେଉଁଭଳି ନାଟକୀୟ ପରିବେଶରେ ଦଳ ଜୟ ଢୋଲକିଆଙ୍କୁ ଟିକେଟ୍ ଦେଲା, ତାହାକୁ ନାପସନ୍ଦ କରିଛନ୍ତି ବସନ୍ତ ପଣ୍ଡା। ଜୟଙ୍କୁ ପ୍ରାର୍ଥୀ କରି ଅଭିନନ୍ଦନ ପ୍ରତି ଅନ୍ୟାୟ କରିଛି ଦଳ। ନିଜ ପୁଅର ରାଜନୈତିକ କ୍ୟାରିୟର ଏବେ ଅନିଶ୍ଚିତତା ଭିତରେ। ତେଣୁ ନିଜ ପୁଅ ପ୍ରତି ହୋଇଥିବା ଅନ୍ୟାୟର ପ୍ରତିଶୋଧ ନେବାକୁ ମନସ୍ଥ କରିଛନ୍ତି ବସନ୍ତ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ କ'ଣ ଲାଗୁଛି, ପୁଅ ପ୍ରତି ହୋଇଥିବା ଅନ୍ୟାୟର ପ୍ରତିଶୋଧ ନେବେ କି ନାହିଁ ବସନ୍ତ ପଣ୍ଡା? ଆପଣଙ୍କ ମତାମତ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। Bureau report, Kalinga Today Live.